ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ବେଶଧାରଣ। ଦିନ ତମାମ ଶ୍ରଦ୍ଧାଳୁମାନେ ଅସ୍ଥାୟୀ ପୀଠରେ ମାଙ୍କୁ ଦର୍ଶନ କରୁଥିବା ବେଳେ ମାନସିକ ବେଶଧାରୀଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳେ। କହିବାକୁ ଗଲେ ବେଶ ବିଭିନ୍ନ ବେଶ ବ୍ରହ୍ମପୁର ଠାକୁରାଣୀଙ୍କ ଯାତ୍ରାର ଅନ୍ୟତମ ଅଂଶ ବିଶେଷ। ଅନ୍ୟପଟେ ବିଶ୍ୱପ୍ରସିଦ୍ଧ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ନବମ ଦିବସରେ ଯଥା ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ସକାଳେ ମଙ୍ଗଳ ଆରତୀ, ପୂର୍ବାହ୍ନରେ ବାଲଭୋଗ ଓ ମଧ୍ୟାହ୍ନରେ ମାଙ୍କ ଅନ୍ନ ଭୋଗ ଲାଗି ହୋଇଛି। ମାଙ୍କ ସମେତ ପାର୍ଶ୍ୱର ଦେବାଦେବୀଙ୍କୁ ମିଶାଇ ସମୁଦାୟ ୧୩ଟି ପତ୍ରରେ ଭୋଗ ଲଗାଯାଇଛି। ସେହିପରି ସନ୍ଧ୍ୟା ଆଳତୀ ପରେ ରାତିରେ ମାଙ୍କ ଘଟ ପରିକ୍ରମା ଅନୁଷ୍ଠିତ ହୋଇଯାଇଛି। ମା ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ପୀଠରୁ ବାହାରି ମହୁରୀ ରାଜବାଟୀ ଯିବା ପରେ ସେଠାରୁ ଚିନ୍ତା ବଜାର ଦେଇ ସାନ୍ତାଣୀପେଟା ସ୍ଥିତ ଯାଇଥିଲେ। ଏଠାରେ କଳାକୁଞ୍ଜଙ୍କୁ ନିମନ୍ତ୍ରଣ କରିଥିଲେ। ପରେ ଭୂତ ସାହି ଦେଇ ନୂତନ ସାହି ଯାଇ ସେଠାରେ କଳାକୁଞ୍ଜଙ୍କୁ ନିମନ୍ତ୍ରଣ ସହିତ ବନ୍ଧ ସାହି ଦେଇ କପିଳେଶ୍ୱର ସାହିରେ କଳାକୁଞ୍ଜଙ୍କୁ ନିମନ୍ତ୍ରଣ କରିଥିଲେ। ବାଲାଜୀପେଟା ଗୌଡ଼ ସାହିର କୃଷ୍ଣ ରଥ, ବାଲାଜୀପେଟା ସାହିର ଈଶ୍ୱର ରଥ, କୁମ୍ଭାର ସାହିର ମହାଲକ୍ଷ୍ମୀ ରଥକୁ ନିମନ୍ତ୍ରଣ କରିଥିଲେ। ପୁନଃ କେଉଟ ସାହି ଦେଇ ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପକୁ ଘୁରିଥିଲେ। ଏହି ସମୟରେ ପ୍ରତ୍ୟେକ ସାହିରେ ମାଙ୍କୁ ପୁଷ୍ପ ବର୍ଷା କରି ଭବ୍ୟ ସ୍ୱାଗତ କରାଯାଇଥିଲା। ମାଙ୍କ ଘଟରେ ହଳଦୀ ପାଣି ଢାଳି ମହିଳାମାନେ ପୂଜା ଅର୍ଚ୍ଚନା କରିଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।